ମାରବି ଥାପଡ଼।
ଆଗ ଧମକ, ପରେ ଆକ୍ରମଣ। ଇଏ ହେଉଛି ରାଜ୍ୟର ବିରୋଧୀ ଦଳ ନେତାଙ୍କ ଆଚରଣ। ଶୁଣନ୍ତୁ ବିଜେପିର ବରିଷ୍ଠ ନେତା ଜୟନାରାୟଣଙ୍କ ଭାଷା।
ମାରବି ଥାପଡ଼।
ମହିଳା ପୋଲିସ ଅଧିକାରୀଙ୍କୁ ଆକ୍ରମଣ, ଥାନା ଜାଳିଦେବାକୁ ଧମକ। ବିଜେପି ପକ୍ଷରୁ କଚେରୀ ଛକ ନିକଟରେ ସମ୍ବଲପୁର ଜିଲ୍ଲାପାଳ ଅଫିସ ଆଗରେ ଚାଲିଥିଲା ବିକ୍ଷୋଭ। ଦଳ ବଳ ଧରି ଜିଲ୍ଲାପାଳ କାର୍ଯ୍ୟାଳୟକୁ ଧସେଇ ପଶିବାକୁ ଉଦ୍ୟମ କରୁଥିଲେ ଜୟନାରାୟଣ। ଆଇନ ଶୃଙ୍ଖଳା ରକ୍ଷା ପାଇଁ ନିୟୋଜିତ ମହିଳା ଆଇଆଇସି ଅଟକାଇବାରୁ ଜୟଙ୍କ ରାଗ ପଞ୍ଚମକୁ ଚଢ଼ିଥିଲା। ଭଲ କରି ଶୁଣନ୍ତୁ, ମହିଳା ଆଇଆଇସିଙ୍କୁ କେଉଁ ଭାଷାରେ ଆଉ କ'ଣ କହୁଛନ୍ତି ଜୟ।
ମାରବି ଥାପଡ଼। ତୁ ଡକାୟତ, ତୁ ଡକାୟତ। 500 ଟଙ୍କାରେ ଗାଈ ବିକୁଛୁ।
ମହିଳା ପୋଲିସ ଅଧିକାରୀଙ୍କୁ ଧମକ ଦେବା ପରେ ବି ଥଣ୍ଡା ପଡ଼ିନଥିଲା ଜୟଙ୍କ ରାଗ। ହିତାହିତ ଜ୍ଞାନ ଭୁଲି ଧନୁପାଲି ଥାନା ମହିଳା ଆଇଆଇସି ଅନିତା ପ୍ରଧାନଙ୍କୁ ଆକ୍ରମଣ କରିଥିଲେ। ଆକ୍ରମଣ ନେଇ ଗ୍ରାଉଣ୍ଡରୁ ତଥ୍ୟ ଆସିବା ପରେ ନିୟମ ଅନୁସାରେ ଆକ୍ସନ ହେବ ବୋଲି ସମ୍ବଲପୁର ଏସ୍ପି କହିଛନ୍ତି।
ଅଫିସର ମାନେ ଥିଲେ, ତାଙ୍କଠାରୁ ଆମେ ଗୋଟେ ଇନଫର୍ମେସନ।
ସେ ମୋତେ ଦେଖିକି କହିଲେ, ତୁ କିଏ ବେ? କହିଲେ, ମୁଁ କହିଲି, ସାର୍ ମୁଁ ଧନୁପାଲି ଆଇଆଇସି କହିଲି। ଆରେ ତୁଇ ପଇସା ଖାଉଛୁ, ତୁଇ ଗୋରୁ ମାଂସ ବିକୁଛୁ, ଗାଈ ବିକୁଛୁ, 500 ଟଙ୍କାରେ ତୁ ପଇସା ଖାଉଛୁ, ତୁଇ ଡକାୟତ ଦଉ, ତୁ ଥାନା ପୋଡ଼ିଦେବି, ତୋତେ ଥାପଡ଼ା ମାରିବି, ଏମିତି ବିଭିନ୍ନ କଥା କହିଲେ। ମୁଁ କହିଲି, ସାର୍ ଏମିତି ପର୍ସନାଲ କଥା କାହିଁ କହୁଛନ୍ତି ମୋତେ? ଡକାୟତ ଆପଣ କ'ଣ ପ୍ରୁଭ୍ କରିପାରିବେ ସାର୍? ଏମିତି କାହିଁ କହୁଛନ୍ତି? ଲିଡର ଅଫ୍ ଅପୋଜିସନ୍ ଏତେ ବଡ଼ ପୋଷ୍ଟରେ ଥାଇକି ଗୋଟେ ଲେଡି ଅଫିସରକୁ ସଡନ୍ ହାତ ଉଠେଇଦେବେ ବୋଲି ସେ ସଡନ୍ ମୋତେ ହାତ ଉଠେଇକି ମାନେ ଗୋଟେ ଚାପୁଡ଼ା ମାରିଲା ଭଳିଆ ହେଲା। ସେତିକି ବେଳେ ମୋର ଅଫିସର୍ସ ମାନେ ଥିଲେ ବ୍ୟାକ୍ ସାଇଡ଼୍ରେ, ମୋର ସିନିୟର ଅଫିସର୍ସ ମାନେ ବି ପାଟିତୁଣ୍ଡ ଶୁଣିକି ଆସିଯାଇଥିଲେ। ସେ ନିଜକୁ ପ୍ରୋଟେକ୍ଟ କରିବାକୁ ନିଶ୍ଚୟ କିଛି ତ କହିବେ, କିନ୍ତୁ ତାଙ୍କର ଅଭିଯୋଗ ପୁରାପୁରି ଭିତ୍ତିହୀନ।
ଆପଣ ଯାହା ମିଡ଼ିଆରେ ଆସୁଛି ଆପଣ ଦେଖିଛନ୍ତି, ସେ ଲ ଆଣ୍ଡ ଅର୍ଡ଼ର ଆରେଞ୍ଜମେଣ୍ଟ ଥିଲେ, ଠେଲା ପେଲା ହେଇଛି। ତାର ଯେ ସେଠି ଯେଉଁ ଡ୍ୟୁଟିରେ ଅଫିସର ମାନେ ଥିଲେ ତାଙ୍କଠାରୁ ଆମେ ଗୋଟେ ଇନଫର୍ମେସନ ମାଗିଛୁ, ଡିଟେଲ ରିପୋର୍ଟ। ଯାହା ବି ଲିଗାଲ ଲାର ଭାୟୋଲେସନ ଥିବ ସେ ଅନୁସାରେ ନିହାତି ଆକ୍ସନ ହବ। ତ ଆମେ ବର୍ତ୍ତମାନ ଗୋଟେ ଗ୍ରାଉଣ୍ଡରୁ ରିପୋର୍ଟ ମାଗିଛୁ କ'ଣ ଘଟଣା ହେଇଛି, ସେ ଇନଫର୍ମେସନ ଆସିଲା ପରେ ସେ ଅନୁସାରେ ଆମେ ଆକ୍ସନ ନେବୁ।
ସତ କ'ଣ ଆପଣଙ୍କ ଆଗରେ, କାହାର କେମିତି ବଡି ଲାଙ୍ଗୁଏଜ, କିଏ କାହାକୁ ଧମକ ଦେଉଛି, କିଏ କାହାକୁ ଆକ୍ରମଣ କରୁଛି। ଜଳ ଜଳ ଦିଶୁଛି ଦୁର୍ବ୍ୟବହାର ପରେ ମହିଳା ଆଇଆଇସିଙ୍କୁ ଥାପଡ଼ ମାରୁଛନ୍ତି ଜୟନାରାୟଣ। ହେଲେ ଘଟଣା ପରେ ନିଜ ଉପରୁ ଦୋଷ ଖସାଇବା ପାଇଁ ଶୁଣାଉଛନ୍ତି ନୂଆ କାହାଣୀ। ମହିଳା ପୋଲିସ ଅଧିକାରୀଙ୍କ ମୁଣ୍ଡରେ ଅଠା ବୋଳି ଖସିଯିବାକୁ ଉଦ୍ୟମ କରିଛନ୍ତି।
ଧକ୍କା ମତେ ମାରିଲା, ଆପଣଙ୍କର ରେକର୍ଡରେ ନଥିବ କିଏ କାହାକୁ ଧକ୍କା ମାରିଲା। ଯେତେବେଳେ ଆଇନ ଅମାନ୍ୟ ଆନ୍ଦୋଳନ ହୁଏ, ଠେଲାପେଲା ହୁଏ, ତ ତାକୁ ଗୋଟେ ଲିଡର ଅଫ ଅପୋଜିସନକୁ ଜଣେ ଧକ୍କା ମାରିଦେବ ଗୋଟେ ପୋଲିସ କର୍ମଚାରୀ।
ମାରବି ଥାପଡ଼।
ଚୋରି ପରେ ସିନା ଚୋରି। କର୍ତ୍ତବ୍ୟରତ ମହିଳା ପୋଲିସ ଅଧିକାରୀଙ୍କୁ ଜୟନାରାୟଣଙ୍କ ଆକ୍ରମଣ ଘଟଣାକୁ ସବୁଠି ତୀବ୍ର ନିନ୍ଦା କରାଯାଇଛି।
ଯଦି ଆପଣ ମାରିବେ,
ବିରୋଧୀ ଦଳ ନେତାଙ୍କ ଅପରାଧ ତାଲିକା ବେଶ୍ ଲମ୍ବା। ପୂର୍ବରୁ ବି ଅପମାନସୂଚକ ମନ୍ତବ୍ୟ ଓ ଗୁଣ୍ଡାଗର୍ଦ୍ଦିକୁ ନେଇ ବାରମ୍ବାର ବିବାଦକୁ ଆସିଛନ୍ତି। ହେଲେ ଏଥର ସବୁ ସୀମା ଉଲ୍ଲଂଘନ କରିଛନ୍ତି।
ପୁଲିସ କର୍ମଚାରୀଟିଏ ଗୋଟେ ଛୋଟିଆ ଲୋକ, ସେ ଖାଲି ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁ କେଉଁଠି ଯଦି କିଏ ବେଆଇନ କାମ କରେ ତାକୁ ବନ୍ଦ କରିବା ଲାଗି ସେ ସେଠି ଘଟଣାସ୍ଥଳରେ ଠିଆ ହେଇଥାଏ। ସେ ହେଲା ଶାନ୍ତିର ରକ୍ଷକ। ତାକୁ ଯଦି ଆପଣ ମାରିବେ, ତା ପ୍ରତି ଅଶାଳୀନ ବ୍ୟବହାର କରିବେ, ତା ତଣ୍ଟି ଚିପି ଦେବାକୁ ହାତ ବଢ଼େଇବେ, ତାହେଲେ କ'ଣ ଅନ୍ୟମାନେ ଆପଣଙ୍କଠୁ ଆଶା କରିବେ? ଏସବୁ ଯାହା କରିଛନ୍ତି ସେ ଥାନା ପୋଡ଼ିଦେବା is a dangerous threat. ତେଣୁ ତାଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ହେଇପାରିବ।
ଯେତେବେଳେ ଏତେ ସଂଖ୍ୟାରେ ସେମାନେ ଯାଇଛନ୍ତି ଏବଂ ଜିଲ୍ଲାପାଳଙ୍କ ଅଫିସକୁ ଧସେଇ ପଶିବା ପାଇଁ ଚେଷ୍ଟା କରୁଛନ୍ତି, ନିଶ୍ଚିତ ଭାବରେ ଆଇଆଇସି ତାଙ୍କୁ ଅଟକେଇବେ, ପୋଲିସ ତାଙ୍କ କାମ କରିବେ। ଜଣେ ମହିଳାଙ୍କୁ ଏପରି ଭାବରେ ଧକ୍କା ଦେବା ଏବଂ ତାପରେ ତାଙ୍କୁ ଏମିତି ଧମକେଇକି କହିଛନ୍ତି, ଏଇଟା କେବେ ବି ଗୋଟେ ମହିଳା ହିସାବରେ ମୁଁ ଏଇଟା ଗ୍ରହଣ କରିପାରୁନି। ଯଦି ଏଇ ଗୋଟେ ମେସେଜ ସମାଜକୁ ଯିବ, ତାହେଲେ ସମାଜରେ ସାଧାରଣ ଲୋକ କ'ଣ ଆଶା କରିବେ, ଜଣେ ଜନପ୍ରତିନିଧିଙ୍କ ଠାରୁ କ'ଣ ଆଶା କରିବେ? ତ ନିଶ୍ଚିତ ଭାବରେ ଏହାର ପ୍ରଭାବ ସମାଜ ଉପରେ ମଧ୍ୟ ପଡ଼ିବ।
ପଦାରେ ପଡ଼ିଛି ଆଇନକୁ ନେଇ ବଡ଼ ବଡ଼ ଭାଷଣ ଦେଉଥିବା ବିଜେପି ନେତାଙ୍କ ଅସଲ ରୂପ। ପ୍ରଶ୍ନ ଉଠୁଛି, ମହିଳା ପୋଲିସ ଅଧିକାରୀଙ୍କୁ କାହିଁକି ଆକ୍ରମଣ କଲେ ଜୟନାରାୟଣ? ଆଇଆଇସିଙ୍କୁ ଧମକ ଦେବାକୁ କେମିତି ସାହସ କଲେ? କାହିଁକି ଆଇନକୁ ହାତକୁ ନେଲେ ବିଧାୟକ? ନିଜେ ବିଧାୟକ ଯଦି ଏଭଳି ଆଚରଣ କରିବେ, କେମିତି ରକ୍ଷା ହେବ ଆଇନ ଶୃଙ୍ଖଳା? ମହିଳା ସମ୍ମାନର କଥା କହୁଥିବା ବିଜେପି ନେତାଙ୍କର ଏ କିଭଳି ଆଚରଣ? ଜୟନାରାୟଣଙ୍କ ଗୁଣ୍ଡାଗର୍ଦ୍ଦିରେ ଲଗାମ ଲଗାଇବ କି ରାଜ୍ୟ ବିଜେପି?
ନା ପୂର୍ବ ସବୁଥର ପରି ଏଥର ବି ଆଖି ବୁଜିଦେବେ ବିଜେପି ରାଜ୍ୟ ନେତୃତ୍ୱ? Bureau report, Nandighosh TV.